2024 ନିର୍ବାଚନରେ କାହାର ହେବ ଆସିକା? 25 ବର୍ଷ ବିଜେଡି ଗଡ଼କୁ ଭାଙ୍ଗିପାରିବ ତ ବିଜେପି? ବିଜେଡି ଯୁବ ଚେହେରା ରଞ୍ଜିତା ସାହୁ ନା ବିଜେପି ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଅବା କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା, କିଏ ମାରିବ ବାଜି ଆସିକା ନିର୍ବାଚନ ମଣ୍ଡଳୀରେ? 25 ବର୍ଷ ହେଲା ବିଜେଡି ଦଖଲରେ ରହିଥିବା ଆସିକା ଲୋକସଭାରେ ଏଥର ଆର୍ ପାରର ଲଢ଼େଇ। ବିଜେଡି ଯୁବ ଚେହେରା ରଞ୍ଜିତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛି ତ ଅନିତା ଶୁଭଦର୍ଶିନୀଙ୍କୁ ରିପିଟ୍ କରିଛି ବିଜେପି। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଦେବକାନ୍ତ ଶର୍ମା। ତେବେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ। ଆସିକାରୁ ସାଂସଦ ହୋଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପନିର୍ବାଚନ ଜିତି ସାଂସଦ ହେବା ସହ ରାଜନୀତିର ଖଡ଼ି ଛୁଆଇଥିଲେ। ତେଣୁ ଆସିକାରେ ବିଜେଡି ଲଢ଼ିବ ସମ୍ମାନର ଲଢ଼େଇ। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ଆସିକା ଗଡ଼ ରକ୍ଷା ପାଇଁ ପୁରା ଦମ୍ ଲଗାଇଛି ବିଜେଡି। ନବୀନ ନିଜେ ଆସିକା ସମାବେଶରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ବିରୋଧୀ ମିଛ କହିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନବୀନ କହିଛନ୍ତି। ନବୀନଙ୍କ ରାଜନୈତିକ ଯାତ୍ରା ଆସିକାରୁ ଆରମ୍ଭ ହୋଇଥିଲା। ବିକାଶ ଧାରା ଏବେ ବି ଜାରି ରହିଥିବା ବିଜେଡି କହିଛି। ବିଏସ୍କେୱାଇରୁ ମହିଳା ସଶକ୍ତିକରଣ, ନବୀନଙ୍କ ବିକାଶମୂଳକ ଯୋଜନା ନେଇ ଯୋଡ଼ି ଶଙ୍ଖରେ ମୋହର ମାରିବାକୁ ଅନୁରୋଧ କରିଛନ୍ତି ନବୀନ। ବିଜେଡି ଗଠନ ପରଠୁ ଆସିକା କବ୍ଜା କରିଆସୁଛି ବିଜେଡି। ହେଲେ ଏଥର ବିଜେପି ଗେରୁଆ ବାନା ଉଡ଼ାଇବାକୁ ଉଦ୍ୟମ କରୁଛି। ନବୀନଙ୍କ ହୋମଗ୍ରାଉଣ୍ଡରେ ତାଙ୍କୁ ସିଧା ଆଟାକ୍ କରିଛନ୍ତି ବିଜେପିର ହେଭିୱେଟ୍। ବ୍ରହ୍ମପୁର ସଭାରେ ମୋଦି ବିଜେଡିର ଏକ୍ସପାୟରି ତାରିଖ ଘୋଷଣା ସହ ଅନିତାଙ୍କ ପାଇଁ ଭୋଟ ମାଗିଥିଲେ। ବୁଧବାର ସୋରଡ଼ାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ଅନିତାଙ୍କ ପାଇଁ ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି। ବାବୁସାନ ହେଉ କି ରତ୍ନଭଣ୍ଡାର ଚାବି, ଆୟୁଷ୍ମାନ ଭାରତ ହେଉ କି ନବୀନଙ୍କ ବ୍ୟାଗ ମୋଦିଙ୍କ ଚାଉଳ, ସବୁ ପ୍ରସଙ୍ଗରେ ବିଜେପି ଟାର୍ଗେଟରେ ରହିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଆସିକା ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ତେଣୁ ଆସିକା ଲଢ଼େଇରେ ନିଜେ ନବୀନ ହିଁ ବଡ଼ ଫ୍ୟାକ୍ଟର। ତେବେ ଏଥର ରାଜ୍ୟରେ ଶାସନ ବିରୋଧୀ ହାୱା ରହିଛି। ନବୀନଙ୍କ ଗଡ଼ରେ ହିଁ ପରିବର୍ତ୍ତନର ଶୁଭାରମ୍ଭ କରିବାକୁ ଜାନ୍ ଲଗାଇଛି ବିଜେପି। ଶାହାଙ୍କ ନିର୍ବାଚନୀ ସଭାର ଫାଇଦା ବିଜେପି ପ୍ରାର୍ଥୀଙ୍କୁ ମିଳିପାରେ। ଦିନେ ବିଜେଡିର ଖାସ୍ ରହିଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ରହିବା ବି ଦଳକୁ ଲାଭ ଦେଇପାରେ। ଗତଥର ବଢ଼ିଥିବା ଭୋଟ ପରସେଣ୍ଟେଜକୁ ନେଇ ବିଜୟ ଅଙ୍କ କଷୁଛି ବିଜେପି। ସେପଟେ ନବୀନ ମ୍ୟାଜିକ୍ ସାଙ୍ଗକୁ ବିଜେଡି ସଂଗଠନ ଆଧାରରେ ରଣନୀତି କରୁଛନ୍ତି ରଞ୍ଜିତା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.